ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବୃଦ୍ଧି କରୁଛି। ଅନ୍ୟପଟେ ପୁଣି ଥରେ ଇରାନରେ ଆରମ୍ଭ ହୋଇଛି ବଡ଼ ଧରଣର ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଇରାନ ସରକାର ବିରୋଧରେ ଦେଇଛନ୍ତି ଯୁଦ୍ଧମ ଦେହି ଡାକରା। ରାଜଧାନୀ ତେହରାନ ସମେତ ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ କରିଛନ୍ତି ନାରାବାଜି।
ଆମେରିକାର ସମରସଜ୍ଜା। ଯୁଦ୍ଧ ଆଶଙ୍କା ଭିତରେ ଆନ୍ଦୋଳନ 2.0। ପୁଣି ବଢ଼ିଲା ଖାମନେଇ ସରକାରଙ୍କ ଅଡୁଆ। ଗୋଟେ ପଟେ ଆମେରିକା ମଧ୍ୟପ୍ରାଚ୍ୟରେ ସାମରିକ ଶକ୍ତି ବୃଦ୍ଧି କରୁଛି, ଅନ୍ୟପଟେ ପୁଣି ଥରେ ଇରାନରେ ଆରମ୍ଭ ହୋଇଛି ବଡ଼ ଧରଣର ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଇରାନ ସରକାର ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେଇ ଡାକରା। ରାଜଧାନୀ ତେହରାନ ସମେତ ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ କରିଛନ୍ତି ନାରାବାଜି। କେତେକ ସ୍ଥାନରେ ବିକ୍ଷୋଭକାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି।
ଇରାନର ଖାମିନେଇ ତଥା ବିଦେଶ ମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି, ସେଥିରୁ ଜଣାପଡ଼ୁଛି ଯଦି ଲିମିଟେଡ୍ ଷ୍ଟ୍ରାଇକ୍ ଟ୍ରମ୍ପ କରନ୍ତି, ତେବେ ତାହାକୁ ସମ୍ପ୍ରଭୁତା ଉପରେ ଆଟାକ୍ ବୋଲି ମାନାଯିବ ଏବଂ ଭୟଙ୍କର ଆଟାକ୍ ଇରାନ ମଧ୍ୟ କରିବ। ତେଣୁ ଏବେ ଦୁଇ ସାଇଡ୍ର ଯେଉଁ ତଥ୍ୟ ଦେଖାଯାଉଛି ବା ଦୁଇ ସାଇଡ୍ର ଯେଉଁ ପ୍ରିପାରେସନ୍ ଦେଖାଯାଉଛି, ଯୁଦ୍ଧ କେଉଁ ମୁହୂର୍ତ୍ତରେ ବି ହେଇପାରେ ଏବଂ ଟ୍ରମ୍ପଙ୍କର ପ୍ରିପାରେସନ୍ରୁ ଏଇଆ ଲାଗୁଛି। କିନ୍ତୁ ସେ ସମୟରେ ଆଉ ଗୋଟେ ସନ୍ଦେହ ଯୁଦ୍ଧର ବଢ଼ିଯାଉଛି, ଯେତେବେଳେ ଭାରତୀୟ ଦୂତାବାସ ସମସ୍ତ ଇରାନରେ ଥିବା ଭାରତୀୟମାନଙ୍କୁ ଇରାନ ଛାଡ଼ିବା ପାଇଁ ଯେଉଁ ପ୍ରକାର ବାର୍ତ୍ତା ଜାରି କରିଛି ବା ଆଡଭାଇଜରୀ ଜାରି କରିଛି, ଏଥିରୁ ମଧ୍ୟ ଯୁଦ୍ଧର ସଂକେତ ଦେଖାଯାଉଛି।
ବିକ୍ଷୋଭକାରୀ ମାସ୍କ ପିନ୍ଧି କରିଛନ୍ତି ଆନ୍ଦୋଳନ। ନିର୍ବାସିତ ଯୁବରାଜ ରେଜା ପହଲଭିଙ୍କ ସମର୍ଥନରେ ଜୋରଦାର ସ୍ଲୋଗାନ ଦେଇଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ସେହିପରି ତେହରାନ ୟୁନିଭର୍ସିଟିରେ ଗତ ଆନ୍ଦୋଳନରେ ପ୍ରାଣ ହରାଇଥିବା ପିଲାଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେରିକା ଓ ଇରାନ ମଧ୍ୟରେ ଘନାଉଥିବା ଯୁଦ୍ଧ ଆଶଙ୍କା ଭିତରେ ଆରମ୍ଭ ହୋଇଛି ଏହି ବିରାଟ ଆନ୍ଦୋଳନ। ଖାମନେଇ ସରକାରଙ୍କ ପ୍ରତି ଅସନ୍ତୁଷ୍ଟ ଜନତା ରାଜରାସ୍ତାରେ କରୁଛନ୍ତି ହଲ୍ଲାବୋଲ। ଆସନ୍ତା ଗୁରୁବାର ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ପରମାଣୁ ଚୁକ୍ତିକୁ ନେଇ ବୈଠକ ବସିବ। ସେହି ବୈଠକ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଇଛନ୍ତି, ଯଦି ଇରାନ ପରମାଣୁ ଚୁକ୍ତି ନ କରେ ତେବେ ଆମେରିକା ନିଶ୍ଚିତ ଭାବେ ଆକ୍ରମଣ କରିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସେପଟେ ଇରାନ ମଧ୍ୟ ଆମେରିକା ଅସ୍ତ୍ରର ଜବାବ ଦେବା ପାଇଁ ବାରମ୍ବାର କହୁଛି।
ମସ୍କୋଟରେ କୁହନ୍ତୁ ବା ଏପଟେ ଜେନେଭାରେ କୁହନ୍ତୁ, ଦୁଇଥର ଫେଲ୍ ହେଲା ପରେ ପୁଣି 26 ତାରିଖ ଦିନ ଜେନେଭାରେ ଡିସ୍କସନ୍ ଅଛି ଏବଂ ଏଥିରେ ଓମାନ ମିଡ଼ିଏସନ୍ କଲା ପରେ କ'ଣ ହେବ? କାରଣ ବର୍ତ୍ତମାନ ବୋଥ୍ ସାଇଡ୍ରୁ ଏଗ୍ରେସନ୍ ମୋଡ୍ ଜୋରଦାର ଅଛି ଏବଂ ମିଡିଲ୍ ଇଷ୍ଟରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଯେପରି ଭାବରେ ୱାରସିପ୍ କଥା କୁହନ୍ତୁ, ଯେପରି ବୋମାର କଥା କୁହନ୍ତୁ ବା ଯେପରି ସମସ୍ତେ ବର୍ତ୍ତମାନ ରେଡ଼ି ଅଛନ୍ତି ୱାର୍ ପାଇଁ। ତେଣୁ ଏହି ସମୟରେ ଇରାନ ବା ଖାମିନେଇଙ୍କ ତକ୍ତା ପଲଟ କରିବାର ଯେମିତି ମୁଖ୍ୟ କଥା ରହିଛି ଟ୍ରମ୍ପଙ୍କର ଏବଂ ତାଙ୍କର କିଲର ଲିଷ୍ଟରେ ଏକ ନମ୍ବର ନାଁରେ ରହିଛି ଖାମିନେଇ। ତେଣୁ ବର୍ତ୍ତମାନ ଟ୍ରମ୍ପ ମଧ୍ୟ ଏହିପରି ଏଗ୍ରେସନ୍ ମୋଡ୍ରେ କୌଣସି ମୁହୂର୍ତ୍ତରେ ବି ୱାର୍ ଡିକ୍ଲେୟାର କରିପାରନ୍ତି, ଯାହାକି ତାଙ୍କର ହ୍ୱାଇଟ୍ ହାଉସ୍ ତରଫରୁ ସୂଚନା ଆସିବାର ସମ୍ଭାବନା କରାଯାଉଛି।
ନିକଟରେ ଇରାନରେ ସରକାର ବିରୋଧୀ ଆନ୍ଦୋଳନରେ 7015ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। ଆମେରିକା ସ୍ଥିତ Human Right Activist News Agency ଏଭଳି ତଥ୍ୟ ପ୍ରକାଶ କରିଛି। ଏବେ ପୁଣି ଥରେ ଆନ୍ଦୋଳନ ଆରମ୍ଭ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଖାମନେଇ ସରକାରଙ୍କ ବିରୋଧରେ ବିରାଟ ଜନ ଅସନ୍ତୋଷ ଦାନା ବାନ୍ଧିଛି। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଓ ବୈଦେଶିକ ନୀତିକୁ ବିରୋଧ କରି ଜନତା କରୁଛନ୍ତି ଆନ୍ଦୋଳନ। ଏହାରି ଭିତରେ ଆମେରିକାର open challenge supreme leader Ali ଖାମନେଇଙ୍କୁ ହରଡ଼ ଘଣାରେ ପକାଇ ଦେଇଛି। Bureau report, News 18 Odia.